ଶୁଣ।
রেডি করু, রেডি করু। চাকিরিদার নামে একজন ঠক টাকা নেওয়ার সময় ধরা পড়ছে গো।
ଇନ୍ତିଆ ଏକ ଠକ କୋମଲକୁ ପୋଲିସ ଗିରଫ କରୁଛନ୍ତି ରେ। ପ୍ରାୟ ବର୍ଷକ ତଳେ ସୁନ୍ଦରଗଡ଼ ବାଇସିଙ୍ଗା ଅଞ୍ଚଳର ସୁମନ୍ତ ପଟେଲଙ୍କ ସାଙ୍ଗରେ କୋମଲର ପରିଚୟ ହେଇଥିଲା। ପରେ ଦି ଜଣଙ୍କର ସମ୍ପର୍କ ପୁରା ନିବିଡ଼ ହେଇଯାଇଥିଲେ। ବୋଲେ ଆଗେଇଲା, ତାପରେ ପାକେଇଲା।
আর এমনি তো চেনা পরিচয়, তারপর সম্পর্কটা বড়ে, তারপরে কি হলো?
କୋମଲ ବେଲେ ଥିଲା ଯେ ଅକାକରେ ଅଧିକାରୀଙ୍କ ମାନଙ୍କ ସହ ତାର ଚେନା ପରିଚୟ ଅଛନ୍ତି, ମୁଁ ତମକୁ ସରକାରୀ ଚାକିରି କରିଦେବି, ତମେ ମାସକୁ ଏକା 30,000 ଟଙ୍କା ଦରମା ପାଇବ, ଏଥିପାଇଁ ଟଙ୍କା ଦେଲେ ସବୁ କାମ ହେଇଯିବ ଏକା। କଥା ନେଇକି ନା ସର ପକେଇକି ଦେଖେଇ ଦେଲା, ଚାକିରି ଲାଳସା କତ କହିଲା ବୋଲେ।
বাবা, ওটা নয় গো, সর পকেই কি কথা କହିଲା, চাকরি লালসা ଦେଖେଇ ଦେଲା। এমনি কি বলে দিলে চাকরি পাওয়া যায়? টাকা পাওয়ার জন্য মিথ্যা বলেছিল গো।
ସୁମନ୍ତ ତା କଥାରେ ରାଜି ହେଇକି ତାକୁ 4,50,000 ଟଙ୍କା ଦବ ସହିତ ତା ଅରିଜିନାଲ ସାର୍ଟିଫିକେଟ ମାନେ ମଧ୍ୟ ଦେଇ ପକେଇଥିଲା। ଇନ୍ତିଆ ସମ୍ବଲପୁର କୁଚିଣ୍ଡାର ଶିବନାରାୟଣ ନାୟକ ମଧ୍ୟ ଚାକିରି ପାଇଁ କୋମଲକୁ 3,36,000 ଟଙ୍କା ଦେଇଥିଲା। ବେଲେ ଇନ୍ଦିଆ ଯିଏ ଦେଲା, ଆମେ ନେଲୁ ଏ।
চাকরির দার নামে এত টাকা নিয়ে গেল, এমনি তো কত লোককে ঠেকিয়ে থাকবে।
ଟଙ୍କା ନବା ପରେ କୋମଲ ଆଉ ଦରା ଚୁଆଁ ଦେଇ ନଥିଲା ରେ। ଚାକିରି ନ ମିଳିବାରୁ ସୁମନ୍ତ ଆଉ ଶିବ ଟଙ୍କା ଫେରସ୍ତ ମଧ୍ୟ ମାଗିଥିଲେ। ହେଲେ ଟଙ୍କା ଫେରାଇବା ବଦଳରେ କୋମଲ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା। ବେଲେ ଆମର ଆଟୋ ସୁଇଚ୍ ଅଫ୍ଟା ତ।
টাকা নিয়ে টাকা ফেরস্ত দিল না, তারপরে মোবাইল সুইচ অফ করে দিল।
ନିରାଶ ହେଇକି ସୁମନ୍ତ ଆଉ ଶିବ ଠକ କୋମଲକୁ ଧରିବା ପାଇଁ ଜାଲ ବିଛେଇଥିଲେ। ଯୋଜନା ମୁତାବକ ଆଉ ଜଣେ ଚାକିରି ଆଶାୟୀଙ୍କଠୁ ଟଙ୍କା ନେବା ପାଇଁ ଏ ଦି ଜଣ ଯାକ କୋମଲକୁ ଶୈଳଶ୍ରୀ ବିହାରର ଡିଏଭି ସ୍କୁଲ ପାଖକୁ ଡାକିଥିଲେ। ଆଉ କୋମଲ ସେଠି ପହଞ୍ଚିବା ପରେ ତାକୁ ମାଟି ପୋଜିଲେ ଆଉ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। ବେଲେ ଗେମ୍ ଅଫ୍ ହେଇଗଲେ।
এমনি ঠককে কঠোর দণ্ড মিলতেই চাই।
ହେଲେ ଚାକିରି ଆଶାୟୀ ମାନଙ୍କୁ ସାବଧାନ ଆଜ୍ଞା, ଇନ୍ତିଆ ଠକ ମାନେ ପ୍ରବଳ ବେଗରେ ଏକା ମାତିଛନ୍ତି। ସେମାନଙ୍କ ଫାଶରେ ଏକା ପଡ଼ନ୍ତୁନି କି ତାଙ୍କେ ଏକା ଟଙ୍କା ପଇସା ଦିଅନ୍ତୁନି। ପରିଶ୍ରମ କରିକି ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ଚାକିରି କରିକି ଖୁସିରେ ରୁହନ୍ତୁ। କଥା ନାଇଁ କି ଚାକିରି ଦେବାକୁ ପରମ ଠକ, ତାହାକୁ ମାଗଇ ଜାଣିବ ଭିକ ବୋଲେ।
ওটা নয় গো, ଚାକିରି ଦବାକୁ ମାଗଇ ଭିକ, ତାହାକୁ ଜାଣିବ ପରମ ଠକ।
ସେଟା ଏକା।